ଅନ୍ୟ ଲୋକ ଭଳିଆ ଆମେ ନାହିଁ କିଏ ଆସିକି ବଡ଼ା ବଡ଼ା ଭାଷଣ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ପଳେଇବେ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖେଇଛନ୍ତି ଲୋକଙ୍କ ସମସ୍ୟାକୁ ସମାଧାନକୁ ଦୂର କରିବା ପାଇଁ ଏବଂ ଲୋକଙ୍କ ପାଖରେ ଯାଇକି ହିସାବ ଦେବା ପାଇଁ। ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏ ଉପରେ ବିଶ୍ୱାସ କରନ୍ତି।
ଭୋଟ ଆଇଲେ ବିରୋଧୀ ଦେଖା ଦେସନ୍, ଭୋଟ ସରଲେ ଗାୟବ। ଏନ୍ତା କିଛି କହିକରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର ଜିଲ୍ଲା ବରେଇପାଲି ଆର୍ ରେଙ୍ଗାଲିନେ ହେଇଥିବାର ସମାବେଶନେ ବିରୋଧୀ ନେତାଙ୍କୁ ନିନ୍ଦା କରିଥିଲେ ଶ୍ରୀ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ତା ଲଗାତାର ହିସାବେ ଜିତି ଆସୁଛନ୍, ସେ ନେଇକରି କହିଥିଲେ। ଆଇବାର ନିର୍ବାଚନକେ ଆର୍ କିଛି ମାସ ଥିଲା ବେଲକେ ବଡ଼ ବଡ଼ ନେତାମାନଙ୍କର ଦେଖା ମିଲୁଛେ। ସବୁଥର ବାଗିର ବଡ଼ ବଡ଼ ଭାଷଣ ମାରୁଛନ୍, ଲୋକଙ୍କର ସାଙ୍ଗେ କଥା ହେଇକରି ପଲଉଛନ୍। ନିର୍ବାଚନ ଥିବାର ଲାଗି ତାଙ୍କର ଦର୍ଶନ ମିଲୁଛେ, ନିର୍ବାଚନ ସରିଗଲେ ଆର୍ କାହାର ଦେଖା ନାଇଁ ମିଲେ ବୋଲିକରି ଶ୍ରୀ ପାଣ୍ଡିଆନ ଟାର୍ଗେଟ କରିଥିଲେ। ବିକାଶର ହିସାବ ଦେଉଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ ଲୁକେ। କଥା କମ୍ ଆର୍ ବିକାଶ କାମ ଏତକା କରବାର ଲାଗି ବତଉଛନ୍ ମୁଖ୍ୟମନ୍ତ୍ରୀ ବୋଲିକରି କହିଥିଲେ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର କାମ ଦେଖିକରି ଅଲଗା ଦଳର ନେତାମାନଙ୍କର ମୁହେଁ ସବୁବେଲେ ରାଜନୀତିର ଭାଷା। ଗରିବ ଲୋକଙ୍କର ବଡ଼ ବଡ଼ ସପନକେ ସାକାର କରବାର ଲାଗି ମୁଖ୍ୟମନ୍ତ୍ରୀ କଥା ଦେଇଛନ୍। ଲୋକଙ୍କର ପାଖେ ପହଞ୍ଚିକରି ସେମାନଙ୍କର ସମସ୍ୟାକେ ଶୁନିକରି ସମାଧାନ କରବାର ଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିବାର ଲାଗି ଶ୍ରୀ ପାଣ୍ଡିଆନ ଇ ବାବଦେ କହିଥିଲେ। ଅଲଗା ଦଳର ନେତାମାନେ ଖାଲି ରାଜନୀତିର ଭାଷା ବୁଝସନ୍, ଭୋଟ ପାଇବାର ଲାଗି ବଡ଼ ବଡ଼ କଥା କହେସନ୍ ଆର୍ ଭୋଟ ସରିଗଲେ ନିଜର ନିଜର ବାଟେ ପଲାସନ୍।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ। ଅନ୍ୟ ଲୋକ ଭଳିଆ ଆମେ ନାହିଁ କିଏ ଆସିକି ବଡ଼ା ବଡ଼ା ଭାଷଣ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ପଳେଇବେ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖେଇଛନ୍ତି ଲୋକଙ୍କ ସମସ୍ୟାକୁ ସମାଧାନକୁ ଦୂର କରିବା ପାଇଁ ଏବଂ ଲୋକଙ୍କ ପାଖରେ ଯାଇକି ହିସାବ ଦେବା ପାଇଁ। ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏ ଉପରେ ବିଶ୍ୱାସ କରନ୍ତି। ଯେହେତୁ ଲୋକଙ୍କ ପାଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ହିସାବ ଦିଅନ୍ତି, ସେଇଥିପାଇଁ ଲୋକମାନେ ବି ତାଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ବାରମ୍ବାର ଆଶୀର୍ବାଦ କରିକି ଆସୁଛନ୍ତି। ବହୁତ ନେତା ଆସନ୍ତି, ବହୁତ ଥର ଆସନ୍ତି ଜିଲ୍ଲା ଗସ୍ତରେ ଆସିବେ, ବୁଲିବେ, କିଛି କଥା କହିକି ପଳେଇବେ। ତାପରେ ଇଲେକ୍ସନ ଆସିଲେ ଦେଖା ହେବେ, ତା ଆଗରୁ ଦେଖା ହେବେ ନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 6 ମାସ 7 ମାସ ଭିତରେ ଆପଣଙ୍କୁ 325 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ହିସାବ ସବୁ ଅଛି।
4.5 କୋଟି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କର ପରିବାର। ମୁଖ୍ୟମନ୍ତ୍ରୀ ସବୁବେଳେ କାମନେ ବିଶ୍ୱାସ କରସନ୍। ଲୋକଙ୍କର ମୁହେଁ ହସି ଦେଉଛେ ତାଙ୍କର ଲାଗି ବଡ଼ ପୁରସ୍କାର। ସେଥିର୍ଲାଗି ଓଡ଼ିଶାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରସନ୍ ବୋଲିକରି କହିଥିଲେ କାର୍ତ୍ତିକ ପାଣ୍ଡିଆନ।